Hello friends, welcome to Sambalpuri School YouTube channel. ଆଜିର ଭିଡ଼ିଓରେ ଆମେ ଓଡ଼ିଆ ବ୍ୟାକରଣର କିଛିଟା ପ୍ରଶ୍ନ ଡିସ୍କସ୍ କରିବା, ଯେମିତିକି OSSSCର ARI ଅମିନ୍ ଏକ୍ଜାମ୍ରେ 20 ମାର୍କର ଆମର ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍ ଆସିବ। ତା ସହ ଆମର OSSTETରେ ମଧ୍ୟ ଏଇ କ୍ୱେଶ୍ଚନ୍ ଗୁଡ଼ା ହେଲ୍ପଫୁଲ୍ ହେବ, କାରଣ ଏହି କ୍ୱେଶ୍ଚନ୍ ଗୁଡ଼ା ବିଭିନ୍ନ ପ୍ରକାର ଏମିତିଆ କ୍ୱେଶ୍ଚନ୍ OSSTET ପରୀକ୍ଷାରେ ଆସିଥାଏ। ତ ଚାଲନ୍ତୁ ଦେଖିବା। ପ୍ରଥମେ କ୍ୱେଶ୍ଚନ୍ ନମ୍ବର 6 ଅଛି, ଯାହାକୁ ଯିଏ ବିରି କି ଚାଉଳ ତିନ୍ତାଇ ଦିଏ, ଏଥିରେ କ୍ରିୟାପଦ କେଉଁଟା? କ୍ରିୟାପଦ ମାନେ ଜାଣିଛେ ଭାର୍ବ ଯାହାକୁ, ଯିଏ, ଦିଏ, ବିରି, ଚାଉଳ ସମସ୍ତେ ଜାଣିଛନ୍ତି, ତ ୟାକୁ ବେଶୀ ଡିସ୍କସ୍ କରିବାନି। ଠିକ୍ ଉତ୍ତରଟି ହେବ ବି। ପ୍ରଶ୍ନ ନମ୍ବର 7, ଧନ୍ୟ ରଥେ ତୁମ ଜନ୍ମ ଶୁଭକ୍ଷଣେ, ଏଥିରେ ରେଖାଙ୍କିତ ପଦଟି କି ପଦ? ରଥେଟା କି ପ୍ରକାର ପଦ? ବିଶେଷ୍ୟ ପଦ, ବିଶେଷଣ ପଦ, ଅବ୍ୟୟ ପଦ, କ୍ରିୟାପଦ। ଯାହାର ଠିକ୍ ଉତ୍ତରଟି କ'ଣ ହେବ? ବିଶେଷ୍ୟ ହେବ। ଧନ୍ୟ ରଥେ, ଏଠାରେ ରଥ ବାବୁଙ୍କୁ କୁହାଯାଇଛି ରଥେ। ଠିକ୍ ଅଛି, ଜଣେ ବ୍ୟକ୍ତିଙ୍କର ନାଁ ହେଉଛି ରଥ ବାବୁ ବା ରଥେ ବୋଲି ସେମାନଙ୍କୁ କୁହାଯାଇଛି। ତ ଏ ରଥ ପଦଟା ଆମର ଏଠାରେ ବିଶେଷ୍ୟ ହେବ। ପ୍ରଶ୍ନ ନମ୍ବର 8, ତୁମେ ଯଦି ଭଲ ପାଠ ପଢ଼ିବ, ଭଲ ନମ୍ବର ରଖିବ, ତେବେ ଭଲ ଚାକିରି ପାଇବ, ଏହା କି ପ୍ରକାର ବାକ୍ୟ ଅଟେ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ, ସମ୍ବନ୍ଧ ବାକ୍ୟ। କେମିତିଆ ବାକ୍ୟ? ଏଟା ହେବ ଆମର ମିଶ୍ର ବାକ୍ୟ, ଯୌଗିକ ବାକ୍ୟ ହେବନି, ମିଶ୍ର ବାକ୍ୟ ହେବ। କ'ଣ ପାଇଁ? ତୁମେ ଯଦି ଭଲ ପାଠ ପଢ଼ିବ, ଗୋଟେ ବାକ୍ୟ ପରେ କମା ରହିଲା, ଠିକ୍ ଅଛି, ଭଲ ନମ୍ବର ରଖିବ, ଯଦି ଏମିତି ହେଇଥାନ୍ତା ଏଟା ଆମର ଯୌଗିକ ବାକ୍ୟ ହେଇଥାନ୍ତା। ଠିକ୍ ଅଛି। ଆଉ ଗୋଟେ ଜିନିଷ ଏଠାରେ କ'ଣ ହେଇଛି? ଗୋଟେ ସରଳ ବାକ୍ୟ ଅଛି, ଭଲ ନମ୍ବର ରଖିବ, ଯୌଗିକ ବାକ୍ୟ ହେଇଗଲା, ଜଟିଳ ବାକ୍ୟ ହେଇଗଲା, ତା ସହ ତେବେ ଭଲ ଚାକିରି ପାଇବ, ଏହି ବାକ୍ୟଟା କ'ଣ କରିଛି? ଆଗ ବାକ୍ୟକୁ ଅପେକ୍ଷା କରି ରହିଛି, ତେଣୁ ଏଟା ହେବ ମିଶ୍ର ବାକ୍ୟ। ଏ ହେବ ଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 9, କେଉଁଟି ଠିକ୍? ମାନେ ଠିକ୍ ଶୁଦ୍ଧ ବନାନ ଶବ୍ଦ ଏଠାରେ ପଚାରିଛି। ଶୁଦ୍ଧ ବନାନ ଶବ୍ଦ କେଉଁଟା ସେଟା? ଜିଜ୍ଞାସା, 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 ଜିଜ୍ଞାସା। ଯାହାର ଠିକ୍ ଉତ୍ତରଟି ହେବ ବି, ଜିଜ୍ଞାସା। ଠିକ୍ ଅଛି, ଜାଣିବାର ଇଚ୍ଛା ଜିଜ୍ଞାସା। କ୍ୱେଶ୍ଚନ୍ ନମ୍ବର 10, କେଉଁଟି ଠିକ୍? ଦୁରାବସ୍ଥା, ଦୁରାବସ୍ଥା, ଦୁରବସ୍ଥା, ଦୁରବସ୍ଥା। ଦେଖନ୍ତୁ, ଏମିତି ପ୍ରଶ୍ନ ଆମେ ଅଭ୍ୟାସ କରିଥାଉ, କିନ୍ତୁ ଯେତେବେଳେ ଏକ୍ଜାମ୍ ଟାଇମ୍ରେ ବସିକି ଏମିତି କ୍ୱେଶ୍ଚନ୍ ଦେଖିଥାଉ, ଆମେ କ'ଣ ହେଇଯାଉ? କନଫ୍ୟୁଜ୍ ହେଇଯାଉ ଏବଂ ଠିକ୍ ଉତ୍ତରଟା ଦେଇପାରୁ ନାହୁଁ। ଯାହାର ଠିକ୍ ଉତ୍ତରଟି ହେବ କେଉଁଟା? ଦୂରବସ୍ଥା। ଦୀର୍ଘଉକାର ହେବନି, ହର୍ଷଉକାର ହେବ। ମନେ ରଖିବେ, ହର୍ଷଉକାର ହେବ, ନହେଲେ ଦୂର ଏମିତି ଆମେ ଲେଖିଥାଉ ତ, କିନ୍ତୁ ଦୂରବସ୍ଥା ଆସିଗଲେ ହର୍ଷଉକାର ହେବ। ପ୍ରଶ୍ନ ନମ୍ବର 11, କେଉଁଟି ଠିକ୍? ତୁମର ଭବିଷ୍ୟତ ଉଜ୍ଜଳ ଅଛି। ଦେଖନ୍ତୁ ତ ଏଠାରେ ଚାରିଟି ଅଛି, ସବୁ ଠିକ୍ ଅଛି। ଭବିଷ୍ୟତ ଅଛି, ଏଟା ହେବ ନାହିଁ। ତମର ଅଛି, ଏଟା ମଧ୍ୟ ହେବନି। ବାକି ରହିଲା ଦୁଇଟା କ୍ୱେଶ୍ଚନ୍, ତୁମର ଭବିଷ୍ୟତ ଉଜ୍ଜଳ, ଉଜ୍ଜଳ, ଏଠାରେ କେଉଁ ଉଜ୍ଜଳଟା ଠିକ୍ ବନାନ ହେଇକି ଅଛି? କ୍ୱେଶ୍ଚନ୍ ନମ୍ବର 11ରେ ଏ ନା ବି? ଯାହାର ଠିକ୍ ଉତ୍ତରଟି ହେବ ଏ। ଉଜ୍ଜଳର ଠିକ୍ ବନାନ ଶବ୍ଦଟି ହେବ ଉ ଜଜ ଜ୍ୱ ଳ। ଠିକ୍ ଅଛି, ଯଦି ଏମିତି ଲ ଦେଇଥାନ୍ତା ତାହେଲେ ଆହୁରି କନଫ୍ୟୁଜନ୍ ହେଇଥାନ୍ତା, ତ ୟାକୁ ମନେ ରଖିବେ ଉଜ୍ଜଳ ଳ ହେଲା, ଇଏ ହେବ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 12, ହାତେ ପତେଇବା, ଏହି ରୂଢ଼ିଟିର ଅର୍ଥ କ'ଣ? ଭିକ ମାଗିବା, ବିବାହ କରିବା, ଆରମ୍ଭ କରିବା, ଦାୟିତ୍ୱ ନେବା। ହାତ ପତେଇବା, ଠିକ୍ ଅଛି, ଯାହାର ଠିକ୍ ଉତ୍ତରଟି ହେବ ଭିକ ମାଗିବା। ପ୍ରଶ୍ନ ନମ୍ବର 13, ବିଶେଷ କ୍ଷତି ହେବା ଅର୍ଥ ପାଇଁ କେଉଁ ରୂଢ଼ି ବ୍ୟବହୃତ? ମନେ ମନେ ମିଠା ଖାଇବା, ମନ ଘର ତୋଳିବା, ମଳାଠୁ ଘୋଷରା ଟାଣ, ଭେଲା ବୁଡ଼ିବା। ବିଶେଷ କ୍ଷତି ହେବାର ଅର୍ଥ, ଯାହାର ଠିକ୍ ଉତ୍ତରଟି ହେବ ଆମର ବି, ବି ହେବ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 14, ପକ୍ଷଛେଦୀ ଶକ୍ର ଭୟେ କି ଶୈଳେ ଲୁଚି ରହିଥିଲେ ତୁହରି ସଲିଲେ, ସନ୍ନିଧି ଲବିଣ ଭଗବତୀଙ୍କର ତୋଳିଛନ୍ତି ଗୁଳ୍ମ ଜଟିଳ ଶିଖର, ଏହି ପଦରେ କି ଅଳଙ୍କାର ଅଛି? ଦେଖନ୍ତୁ, ଅଳଙ୍କାର ପ୍ରଶ୍ନ ଆମେ ଡିସ୍କସ୍ କରିଥିଲେ, ଆଲୋଚନା କରିଥିଲେ। ତ ଏଠାରେ କ'ଣ ହେଇଛି? ଗୋଟେ ଜିନିଷକୁ ଅନ୍ୟ ଜିନିଷ ସହ ତୁଳନା କରାଯାଇଛି। ତ ଯେଉଁ ଜିନିଷ ସହ ତୁଳନା କରାଯାଏ ତାକୁ ଆମେ କ'ଣ କହିବା? ଉତ୍ପ୍ରେକ୍ଷା ଅଳଙ୍କାର କହିବା। ତ 14ର ଆନ୍ସର୍ ହେବ ସି। ଆଗକୁ ଗୋଟେ ଭିଡ଼ିଓରେ ସ୍ପେଶିଆଲ ଆମେ ଅଳଙ୍କାର ଉପରେ ଡିସ୍କସ୍ କରିବା, ଅଳଙ୍କାର କେତେ ପ୍ରକାର, କ'ଣ କ'ଣ, କେମିତି ଚିହ୍ନିବା ଏବଂ ବିଭିନ୍ନ ଆମ ପଦରୁ ଆମେ ଅଳଙ୍କାର ନିର୍ଣ୍ଣୟ କରିବା। ସେଥିପାଇଁ ଏଇ କ୍ୱେଶ୍ଚନକୁ ଟିକେ ସ୍କିପ୍ କରିଥାନ୍ତୁ। କ୍ୱେଶ୍ଚନ ନମ୍ବର 15, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ଯେଉଁଠାରେ ଏମିତିଆ ଶବ୍ଦ ଲାଗି ଲାଗିଥିବ, ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବ, ସବୁ ସମାନ ଶବ୍ଦ, ସେଠାରେ କି ଅଳଙ୍କାର ହେଇଥାଏ? ଆମେ ଆଲୋଚନା କରିଛେ, ସେଠାରେ ଅନୁପ୍ରାସ ଅଳଙ୍କାର ହେଇଥାଏ। ଠିକ୍ ଅଛି, ସେଠାରେ ଅନୁପ୍ରାସ ଅଳଙ୍କାର ହେଇଥାଏ। ଏ ହେବ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 16, ଅନୁଭବ, ଏଥିରେ ଥିବା ପ୍ରତ୍ୟୟଟି କ'ଣ? ବ, ଭବ, ଅ, ଅବ।
ଯାହାର ଠିକ୍ ଉତ୍ତରଟି ହେବ ଅ, ଅନୁଭବ ଯୁଗ ଅ, ଅନୁଭବ। ଠିକ୍ ଅଛି, ଏଠାରେ ପ୍ରତ୍ୟୟ ହେଇଯିବ ଅ। ପ୍ରଶ୍ନ ନମ୍ବର 17, କେଉଁଟି ତଦ୍ଧିତ ନୁହେଁ? ନୁହେଁ ବୋଲି ପଚାରିଛି ଏଠାରେ। ଆଗ ଭିଡ଼ିଓରେ ଆମେ ଅଟେ ବୋଲି ଡିସ୍କସ୍ କରିଥିଲେ। ତଦ୍ଧିତ ଆମେ କାହାକୁ କହିବା? ଶବ୍ଦ ସହିତ ଯଦି ପ୍ରତ୍ୟୟ ମିଶିକି ଗୋଟେ ନୂଆ ଶବ୍ଦ ସୃଷ୍ଟି ହୁଏ, ତାକୁ ଆମେ କ'ଣ କହିବା? ତଦ୍ଧିତ ବୋଲି କହିବା। ଆଉ ଧାତୁ ସହ ଯଦି ପ୍ରତ୍ୟୟ ମିଶିକି ଯଦି ଗୋଟେ ନୂଆ ଶବ୍ଦ ହୁଏ, ତାକୁ ଆମେ କୃଦନ୍ତ ବୋଲି କହିଥାଉ। ତ ଏଠାରେ ଆମେ କ'ଣ ବାହାର କରିବା? ତଦ୍ଧିତ ଶବ୍ଦ ନୁହେଁ ବୋଲି ପଚାରିଛି। ତ ନୁହେଁ କେଉଁଟା ନୁହେଁ ଏଠାରେ? ବିଜ୍ଞାନ ଯୁଗ ଅ ବିଜ୍ଞାନ, ମଧୁର ଯୁଗ ତା, ଠିକ୍ ଅଛି, ବିଜ୍ଞାନ ଯୁଗ ଇକ, ଏଟା ତଦ୍ଧିତ ଅଟେ, ଏଟା ମଧ୍ୟ ତଦ୍ଧିତ ଅଟେ। ଅର୍ଜୁନ ଯୁଗ ଇ ଆର୍ଜୁନି, ଅର୍ଜୁନ ହେଉଛି, କିନ୍ତୁ ଏଠାରେ ଦେଖନ୍ତୁ ବିଜ୍ଞାନ, ଠିକ୍ ଅଛି, ହଲନ୍ତ ହେଉଛି, ତ ଏଟା ହେବ ଏ, ଧାତୁ ସହ ପ୍ରତ୍ୟୟ ମିଶିଛି, ତଦ୍ଧିତ ନୁହେଁ। ପଞ୍ଚାନନ ସମାସର ନାମ କ'ଣ? ପାଞ୍ଚଟି ଅଟେ ନନ ଯାହାର ପଞ୍ଚାନନ, ଠିକ୍ ଅଛି, ପାଞ୍ଚଟି ମୁଣ୍ଡ ଆମେ ଯାହା କହୁଛେ। ତ ଏହା କି ପ୍ରକାର ସମାସ ହେବ? ଯେତେବେଳେ କୌଣସି ଗୋଟିଏ ଶବ୍ଦ ଅନ୍ୟ କାହାକୁ ବୁଝେଇଥାଏ, ସେଠାରେ କି ସମାସ ହେଇଥାଏ? ଆମର ବହୁବ୍ରୀହି ସମାସ ହେଇଥାଏ। ଯେମିତି ତ୍ରିନାଥ, ତିନୋଟି ନାଥ ଯାହାର ବା ତିନୋଟି ନୟନ ଯାହାର ତ୍ରିନାଥ, କିନ୍ତୁ ତ୍ରିନାଥ କହିଲେ କାହାକୁ ବୁଝେଇଥାଏ? ଠିକ୍ ସେମିତି ଯଦି ଅଲଗା କାହାକୁ ଯଦି ବୁଝେଇଲା, ସେଠାରେ ଆମେ କ'ଣ କରିବା? ବହୁବ୍ରୀହି ହେଲା। ଯେମିତି ଗଜାନନ, ଗଜ ଅଟେ ଆନନ ଯାହାର ଗଜାନନ, କିନ୍ତୁ ଗଜାନନ କହିଲେ କାହାକୁ ବୁଝେଇଥାଏ? ଅଲଗା ଜଣଙ୍କୁ ବୁଝେଇଥାଏ। ତେଣୁ ଏଠାରେ କ'ଣ ହେବ? ବହୁବ୍ରୀହି ସମାସ ହେବ। ଦେଖନ୍ତୁ ଆସିଗଲା, ଗଜର ଆନନ ପରି ଆନନ ଯାହାର। ଏଥିରେ ସମସ୍ୟମାନ ପଦ ମାନେ କେଉଁ କେଉଁ ପଦ ବ୍ୟବହାର ହେଇଛି? ଗଜ ଆଉ ଆନନ ଦୁଇଟା ପଦ ବ୍ୟବହାର ହେଇଛି, ସେଥିପାଇଁ ୟାର ରାଇଟ୍ ଆନ୍ସର୍ ହେବ ଏ। ଗଜ କହିଲେ ହସ୍ତି ବା ହାତୀ, ଆନନ କହିଲେ ମୁଣ୍ଡ। ପ୍ରଶ୍ନ ନମ୍ବର 20, ତୁମ ଲାଗି ଦୀପାବଳି ଜାଲୁ ଘରେ ଘରେ, ରେଖାଙ୍କିତ ପଦଟି କେଉଁ ଅର୍ଥରେ ସପ୍ତମୀ ବିଭକ୍ତି ହେଇଛି? ଏ ଘରେ ଘରେ ସପ୍ତମୀ ବିଭକ୍ତି ରେ ଅଛି, ତ କେଉଁ ଅର୍ଥରେ? ପ୍ରଯୋଜନ ଅର୍ଥରେ, ଭାବ ଅର୍ଥରେ, ବାରମ୍ବାର ଅର୍ଥରେ, ଆଦର ଅର୍ଥରେ। ତ ଘରେ ଘରେ, ପ୍ରତି ଘରେ, ଘରେ ଘରେ କହିଲେ କ'ଣ ପ୍ରତି ଘରେ ହେଉଛି, ତ ଏଠାରେ ଆମେ କ'ଣ କରିବା? ବାରମ୍ବାର ଅର୍ଥରେ ହେବ ଠିକ୍ ଉତ୍ତର। ତ ସି ହେବ ଆମର ଠିକ୍ ଉତ୍ତର। ତ ଆଶା କରୁଛି ଭିଡ଼ିଓରେ ଆମେ ଯେଉଁ ସବୁ କିଛିଟା କ୍ୱେଶ୍ଚନ୍ ଡିସ୍କସ୍ କଲେ ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେବ। ଆଗକୁ ଏମିତି ଆମେ ମୋକ୍ ଟେଷ୍ଟ କରିବା, ଠିକ୍ ଅଛି। ଆଗକୁ 40 40ଟା କ୍ୱେଶ୍ଚନ୍ ଗୋଟେ ଗୋଟେ ଭିଡ଼ିଓରେ ମୋକ୍ ଟେଷ୍ଟ କରିବା, ଲାଇଭ୍ କରିବାକୁ ଆମେ କ'ଣ କରିବା ଚେଷ୍ଟା କରିବା। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦେବେ। କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ଲେଖିବେ। ଧନ୍ୟବାଦ।